କ୍ୟାପିଟାଲ ହାଇସ୍କୁଲ ଯେଉଁ ପରୀକ୍ଷା କେନ୍ଦ୍ର ଅଛି, ସେଠିକୁ ଆସିଥିଲି ଏବଂ ଦେଖିଲି ସବୁ ଭଲରେ ଚାଲିଛି, ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏଇଠି ପ୍ରାୟ 369 ପିଲା ସେମାନେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ହଲ୍ରେ ପ୍ରାୟ CCTV ଲାଗିଛି ଆଉ କୌଣସି ପ୍ରକାର ବ୍ୟତିକ୍ରମ ହେଲା ପରା ଲାଗୁନାହିଁ। ବାହାରେ ପୋଲିସ ବି ଜଗିଛନ୍ତି। ଆଉ ସବୁ ବର୍ତ୍ତମାନ ସୁଦ୍ଧା ସବୁ ଭଲ ଠିକ୍ଠାକ୍ରେ ଚାଲିଛି। ଆଶା କରୁଛୁ ସବୁ ଭଲରେ ହେବ। ଆଉ ଏଇଟା ନୋଡାଲ ସେଣ୍ଟର ବି ଅଛି ଏବଂ 17ଟା ପରୀକ୍ଷା କେନ୍ଦ୍ରକୁ ଏଠରୁ କୋଶ୍ଚିନ୍ ପେପର ଯାଉଛି, ତାହିଁରେ ପୁରା ପୋଲିସ ରହୁଛନ୍ତି। ସବୁ ପ୍ରକାର ମୁଁ ଦେଖିଲି ଯାହା ଠିକ୍ରେ ଚାଲିଛି, ଭଲରେ ସବୁ ପ୍ରକାର ବ୍ୟବସ୍ଥା ରହିଛି ଆଉ ପିଲାମାନଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ। ଯାହା ଦେଖିଲି ପରୀକ୍ଷା ଠିକ୍ରେ ଚାଲିଛି।